Hello friends, this is Devashish. Welcome to my YouTube channel Smart Techno Production. Today's topic is AI, that is artificial intelligence. Let's start this video without wasting your time. What is AI or artificial intelligence? According to its definition, it is a branch of computer science by which we can create intelligent machines which can behave like a human, think like a human and able to make decision. ଇଏ ତ ହେଇଗଲା AI ର ଓଭରଅଲ୍ ଡେଫିନେସନ୍। ଏ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କ ପାଇଁ କିଛି ପ୍ରଶ୍ନ। ଥରେ ଭାବନ୍ତୁ, କେମିତି ଆଣ୍ଡ୍ରଏଡ଼ର ଗୁଗଲ, ଆଇଫୋନ୍ର ସିରି, ଆମାଜନର ଏକୋ ଏସବୁ ଆମର ଭଏସ୍କୁ କ୍ୟାଚ୍ କରିଥାନ୍ତି ଆଉ ଆମେ ଚାହୁଁଥିବା କାମ କରିଥାନ୍ତି? କିଛି ଦିନ ପୂର୍ବରୁ ସର୍ଚ୍ଚ କରିଥିବା ସାଇଟ୍ର ଆଡ଼୍ ଆମ ମୋବାଇଲରେ କେମିତି ଶୋ କରେ? ୟୁଟ୍ୟୁବରେ କିଛି ଦିନ ତଳେ ଦେଖିଥିବା ଭିଡ଼ିଓ ଆମକୁ ପୁଣି କେମିତି ରେକମେଣ୍ଡେଡ଼ ହୁଏ? ଆଉ ଆମେ ଯେଉଁ ଟପିକ୍ ବା ଯେଉଁ ଜିନିଷ ଉପରେ ସର୍ଚ୍ଚ କରୁଥିବା, ସେ କେମିତି ବାରମ୍ବାର ଆମକୁ ଶୋ? ଆମେ କ'ଣ ସର୍ଚ୍ଚ କରୁଥିଲେ, କେଉଁ ଭିଡ଼ିଓ ଦେଖୁଥିଲେ, ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେସବୁ ବିଷୟରେ ଗୁଗଲ କେମିତି ଜାଣୁଛି? ସପିଂ ସାଇଟ୍ରେ ଥରେ ସର୍ଚ୍ଚ କରିଥିବା ଏବଂ ତା ରିଲେଟେଡ୍ ପ୍ରଡ଼କ୍ଟସ୍ ଆମକୁ ବାରମ୍ବାର କେମିତି ଶୋ କରେ? Take an example, if we search for a mobile, then next time ଯେତେବେଳେ ଆମେ ସେ ସାଇଟ୍କୁ ଯିବା, ସେତେବେଳେ ମୋବାଇଲ ରିଲେଟେଡ୍ ଅଲ୍ ଆସେସରି ଆମକୁ ଶୋ କରିବ। ଏସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଦୁନିଆରେ ଟେକ୍ନୋଲୋଜି ବହୁତ ଫାଷ୍ଟ ଡେଭଲପ୍ ହେବା ସହିତ ଗ୍ରୋ ବି କରୁଛି ଏବଂ ଆମେ ବି ଦିନକୁ ଦିନ ନୂଆ ନୂଆ ଟେକ୍ନୋଲୋଜିର ଟଚ୍ରେ ଆସୁଛନ୍ତି। Let's comes to our next point. Artificial intelligence computer ସାଇନ୍ସର ଗୋଟେ ବହୁତ ପୁରୁଣା part and till now it is developing. ଏବେ ବି ଏହା ଡେଭଲପ୍ ହେଉଛି। Know about its history. 1943ରେ Warren Mark and Walter Pitts artificial neuron ନାମରେ ଗୋଟେ କମ୍ପ୍ୟୁଟର ମଡେଲ ତିଆରି କରିଥିଲେ, ଯାହାକୁ ଆମେ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ନାମରେ ଜାଣୁଛୁ, which means man made brain, ଯାହାର କାପାସିଟି ହ୍ୟୁମାନ୍ ବ୍ରେନ୍ ବହୁତ ଅଧିକ। 1955ରେ ଆଲେନ୍ ନ୍ୟୁଏଲ୍ ଆଣ୍ଡ ହର୍ବର୍ଟ ମିଶିକରି ଫାର୍ଷ୍ଟ ଟାଇମ୍ ଗୋଟେ AI programme ତିଆରି କରିଥିଲେ, ଯାହାର ନାଁ ଥିଲା ଲଜିକ୍ ଥିଓରିଷ୍ଟିକ୍। ଏହି ପ୍ରୋଗ୍ରାମକୁ ମ୍ୟାଥମେଟିକ୍ସ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ୟୁଜ୍ କରାଯାଇଥିଲା। ନେକ୍ସଟ 1956ରେ ଆମେରିକାନ କମ୍ପ୍ୟୁଟର ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ଫାର୍ଷ୍ଟ ଟାଇମ୍ AI use କରାଯାଇଥିଲା। ଏହାପରେ 1956ରେ AIକୁ ୟୁଜ୍ କରି ପ୍ରଥମ ଚାଟବୋଟ୍ ତିଆରି କରାଯାଇଥିଲା। ଯେମିତି ଆମେ ଏବେ ମେସେଞ୍ଜର ହେଇଗଲା, ହ୍ୱାଟ୍ସଆପ୍ ହେଇଗଲା, ଆମେ ଚାଟ୍ କରୁଛନ୍ତି, ସେଇଭଳି ପ୍ରଥମ ଚାଟବୋଟ୍ ତିଆରି କରାଯାଇଥିଲା, ତାହା ବି AIକୁ ୟୁଜ୍ କରାଯାଇ। ତାର ନାଁ ଥିଲା ଏଲିଜା। 1966 ବେଳକୁ AI human ବ୍ରେନ୍ସକୁ ବି ହରାଇ ପାରୁଥିଲା। ସେଥିପାଇଁ AIକୁ ୟୁଜ୍ କରି ଜାପାନ ଫାର୍ଷ୍ଟ ଟାଇମ୍ ଗୋଟେ ହ୍ୟୁମାନଏଡ୍ ରୋବୋଟ୍ ତିଆରି କରିଥିଲା, ଯାହାର ନାଁ ଥିଲା ୱାବଟ୍ 1। ଫାଇନାଲି 2006ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସୋସିଆଲ ମିଡ଼ିଆ ଫିଲ୍ଡକୁ ଆସିସାରିଥିଲା ଏବଂ ସୋସିଆଲ ମିଡ଼ିଆରୁ ବିଜନେସ୍ କରିବା ଷ୍ଟାର୍ଟ କରିଦେଇଥିଲା, ଲାଇକ୍ ଫେସବୁକ୍, ଟ୍ୱିଟର, ନେଟଫ୍ଲିକ୍ସ। ନିଜ କଷ୍ଟମରମାନଙ୍କୁ ବେଟର ରେଜଲ୍ଟ ଦେବା ପାଇଁ AIକୁ ୟୁଜ୍ କରିବା ଷ୍ଟାର୍ଟ କରିଦେଇଥିଲେ। Now comes to next and important point, how AI work. AI କେମିତି କାମ କରେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେମିତି କାମ କରେ? AI ବହୁତ ସିମ୍ପଲ ୱେରେ କାମ କରିଥାଏ, that is ଆମଠାରୁ ଶିଖିକରି ଆମକୁ ହିଁ ଶିଖେଇଥାଏ। AI ଆମଠାରୁ ହିଁ ଶିଖିଥାଏ ଆମେ କ'ଣ ଚାହୁଁଛନ୍ତି, କ'ଣ ସର୍ଚ୍ଚ କରୁଛନ୍ତି ଏବଂ ପୁଣି ଆମକୁ ହିଁ ଶିଖାଇଥାଏ। Let's clarify this point. ଆମେ ଯାହା ସବୁ ଇଣ୍ଟରନେଟ୍ରେ ସର୍ଚ୍ଚ କରିଥାନ୍ତି, ସେ ସବୁକୁ AI mark କରେ ଆଉ ନେକ୍ସଟ ଟାଇମ୍ ଆମେ ସର୍ଚ୍ଚ କଲେ ସେ ଆମକୁ ବେଟର ରେଜଲ୍ଟ ଦେଖାଇଥାଏ। ଆମେମାନେ ସମସ୍ତେ ଗୁଗଲ ୟୁଜ୍ କରୁଛନ୍ତି। ଫୋନ୍ ଅଛି ମାନେ ଅଫକୋର୍ସ ଗୁଗଲ ସମସ୍ତଙ୍କ ପାଖରେ ହିଁ ଥିବ। ଆମେ ଯଦି କୌଣସି ସପ୍ ୱେବସାଇଟ୍ରୁ କିଛି ସପ୍ କରିବା, ବାରମ୍ବାର ସେଇ ପ୍ରଡ଼କ୍ଟର ଆଡ଼୍ ଆମେ ବ୍ରାଉଜିଂ କରିବା ଟାଇମ୍ରେ ଦେଖିବା ବା କିଛି ସର୍ଚ୍ଚ କରିବା ଟାଇମ୍ରେ ଦେଖିବା, ଆଉ ଏସବୁ AI ଦ୍ୱାରା ହିଁ ହୋଇଥାଏ। ପ୍ରାୟ ସବୁ ଅନଲାଇନ୍ ସପିଂ ଏଜେନ୍ସି AIକୁ ୟୁଜ୍ କରିଥାନ୍ତି ସେମାନଙ୍କ ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ପାଇଁ, କଷ୍ଟମର କ'ଣ ଚାହୁଁଛି ତାର ୱାଣ୍ଟିଂ ଅନୁସାରେ ପ୍ରଡ଼କ୍ଟ ଦେଖାଇବା ପାଇଁ। ଆମେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ମାନେ ଆମର ସବୁ ଡାଟା, ଏମିତିକି ଆମେ ନିଜକୁ ଜଣା ନାହିଁ, ତାହା ଆମର ସ୍ମାର୍ଟଫୋନ୍ରେ ଥିବ। ଆଉ ଏସବୁ କେବଳ AI ଦ୍ୱାରା ହିଁ ହୋଇପାରିଛି। AI ଆପଣ କ'ଣ କରୁଛନ୍ତି, ୟୁଟ୍ୟୁବରେ କ'ଣ ସର୍ଚ୍ଚ କରୁଛନ୍ତି, କ'ଣ ଦେଖୁଛନ୍ତି, ଆପଣଙ୍କର କେଉଁଥିରେ ଇଣ୍ଟରେଷ୍ଟ ଅଛି, କେଉଁଥିରେ ଇଣ୍ଟରେଷ୍ଟ ନାହିଁ, ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ସେ ସବୁ ଡାଟା ନିଜ ପାଖରେ ରଖିଥାଏ, ଆପଣଙ୍କର ବିଶ୍ୱସ୍ତ ବନ୍ଧୁ ଭଳି। ବଟ୍ my friends, ସବୁ ବନ୍ଧୁ ସବୁ ସମୟରେ ବିଶ୍ୱସ୍ତ ହୋଇ ରୁହନ୍ତିନି। କିଛି ପାଇବା ଲୋଭରେ ବିଶ୍ୱାସଘାତକତା ବି କରିଥାନ୍ତି। ଯେମିତିକି ସବୁ ନୁହେଁ, କିଛି AI କରେ, ଯାହା ପାଇଁ ଆମେ ହ୍ୟାକିଂର ଶିକାର ହୁଅନ୍ତି। ଆଉ ଆମେ ସେତେବେଳେ ହ୍ୟାକିଂରେ ଫସିବା ଯେତେବେଳେ ଆମେ କୌଣସି HTTP server use କରୁଥିବା। ସର୍ଭର କ'ଣ ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ଜଷ୍ଟ କ୍ଲିୟର କରିଦେଉଛି। ଆମେ ଯେତେବେଳେ ନେଟ୍ ୟୁଜ୍ କରନ୍ତି ଏବଂ ଯାହା ବି ସର୍ଚ୍ଚ କରିଥାନ୍ତି, ସେଇଟା ଗୋଟେ ସର୍ଭର ଦ୍ୱାରା ହୋଇଥାଏ, ଯେଉଁଟାକି ଆମର ଡାଟାକୁ ପ୍ରାଇଭେଟ୍ ରଖିଥାଏ। କ'ଣ ଆମେ ଦେଖୁଛନ୍ତି, କ'ଣ ଆମେ ସର୍ଚ୍ଚ କରୁଛନ୍ତି, ସେସବୁକୁ ପ୍ରାଇଭେଟ୍ ରଖିଥାଏ, ସିକ୍ୟୋର ରଖିଥାଏ। ଯାହା ଆମେ ସର୍ଚ୍ଚ କରୁଛନ୍ତି, ଯାହା ଆମେ ଦେଖୁଛନ୍ତି, ସବୁକିଛି ସିକ୍ୟୋର ଥାଏ। କିନ୍ତୁ ଏହି ସର୍ଭର ଦୁଇ ପ୍ରକାର ହୋଇଥାଏ, HTTP ଆଉ ଗୋଟେ ହେଲା HTTPS। HTTPS ହେଉଛି ସବୁଠାରୁ secure server। HTTPS is a secure server ଆଉ ଏଇଟା ହ୍ୟାକ୍ ହେବା ନେଗ୍ଲିଜିବୁଲ୍। କିନ୍ତୁ HTTP ସର୍ଭରରେ ଯଦି ଆମେ କିଛି କାମ କରୁଥିବା, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଡାଟା ଚୋରି ହୋଇପାରେ, ଯେମିତିକି ଟିକଟକ୍ କରୁଛି। ଟିକଟକ୍ କଣ୍ଟେଣ୍ଟ ଡେଲିଭରି ପାଇଁ HTTP server use କରେ, HTTPS ନୁହେଁ। ଅନସିକ୍ୟୋର ସର୍ଭର ୟୁଜ୍ କରେ, ସିକ୍ୟୋର ସର୍ଭର ୟୁଜ୍ କରେ ନାହିଁ। ଯାହାର ଅର୍ଥ ଆପଣଙ୍କର ଡାଟା ଯାହା ବି ଟିକଟକ୍ ପାଖରେ ଅଛି, ସେସବୁ ହ୍ୟାକ୍ ହୋଇପାରେ, ଯେମିତିକି ଆପଣଙ୍କର ଇମେଲ୍ ID, ଫୋନ୍ରେ ଥିବା ଅନଲାଇନ୍ ବ୍ୟାଙ୍କିଂ ଆପ୍ସ ଏକ୍ସେଟ୍ରା। ଆପଣ କହିବେ AI topic ଭିତରେ ଟିକଟକ୍ କାହିଁକି ଆସିଲା? ତାହା ବି କ୍ଲିୟର କରିଦେଉଛି। ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ, ଯିଏକି ଟିକଟକ୍କୁ କ୍ରିଏଟ୍ କରିଥିଲା, ବାଇଟଡାନ୍ସ, ସେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ, AI। ଆଉ ଆପଣ ତ ଜାଣିଥିବେ, AIର କାମ ନୁହେଁ କି ସେ ଭିଡ଼ିଓ ସେୟାର କରିବ। ମୁଁ ଆପଣମାନଙ୍କୁ କହୁନି ଯେ don't use TikTok, ମୁଁ କହୁଛି you don't use HTTP server। ଆପଣ କହିବେ, ଭାଇ, ଆମେ ବହୁତ ଦିନ ହେଲାଣି ଟିକଟକ୍ ୟୁଜ୍ କଲୁଣି, ଆମର ତ କାହିଁ ହ୍ୟାକ୍ ହେଉନି କି ଆମ ଡାଟା ବି ଚୋରି ହେଉନି। ହେଉନିର ଅର୍ଥ ଏହା ନୁହେଁ କି ହେବନି। ତା ଛଡ଼ା କମ୍ପ୍ୟୁଟର ତ କେବଳ 0 ଆଉ 1 ହିଁ ବୁଝିପାରେ, ଯେଉଁଟାକି ଆମେ ବୁଝିପାରିବାନି। ତେଣୁ ଯଦି ଆମ ଘରୁ କ'ଣ ଚୋରି ହୋଇଛି ଆମେ ଜାଣିବାନି, ତାହେଲେ କମ୍ପ୍ଲେନ୍ କେମିତି କରିବା? ସୋ ମାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିପାରିଥିବେ। If you are using TikTok, then don't use any banking application in the same phone and don't link any other account with TikTok. That's all about AI, artificial intelligence. Subscribe my channel for latest update, and this service is totally free.